ତୁ ବଡ଼?
ମୁଁ ତ ମା ବା।
ତୁ ମା ହେଲେ କଣ ତୁ ବଡ଼ ହେଇଯିବୁ?
ମୁଁ ବଡ଼ ନୁହଁ, କିଏ ବଡ଼?
ମା, ତୁ କିଏ ଲୋ?
ମା, ମୁଁ ଯୋଉ କୁଣ୍ଡେଇ ହଉଥିଲି ଲକ୍ଷ୍ମୀ।
କମଳା ସିଏ।
ମୁଁ ଲକ୍ଷ୍ମୀ।
କହିଲା ମୁଁ ଯୋଉ
ଧନ ମୋ ଇଜ୍ଜତ ରଖିଦେଲୁ ରେ, ମାନ ମହତ ରଖିଦେଲୁ ନାରୀରେ, ମତେ ବଡ କହିଦେଲୁ, ଭଲ ହେଲା।
ଦୁର୍ଗା ପାର୍ବତୀ।
ନାରୀ ବଡ ଯେତେବେଳେ କହିଦେଲୁ, ମୋ ଛାତି 10 12 ଫାଳେ ହେଇକି ଫାଟି।
12 ଫାଳେ ନା?
ଏଇଠି 90, ଏଇଠି 90 କଣ ଦେଖାଉଛୁ ଇଂଲିଶ?
ସିଲେଇ କରିବୁ। ନାରୁ ଭଲ ପିଲାଟା ମୋର।
ମା।
ହଁ, ଆଗରୁ ସୁସ୍ଥ ସବଳ ଥିଲି।
ତୁ ଥିଲୁ?
ତୁ ଥିଲୁ।
ତୋ କଥା କହୁଥିଲା ମୋ
ମୋ ଗର୍ଭରେ ତୁ ଥିଲୁ। ଏବେ ଏ ତଳି ଉପୁଡ଼ା ପଡ଼ିବାକୁ ଝଡ଼ିଯାଇଛି। ଏଇଠି ମତେ ଟିକେ ବଡ଼ କରିଦଉନୁ।
ତୁ ମା, ତୋ ନାଁ କଣ କହିଲୁ? ମୋର ମନେ ପଡୁନି।
ମୋ ନାଁ ପରା ସାବି।
ହଁ, ତୁ ମୋ ମା।
ଆଉ କଣ ଗାଁ ବାଲାଙ୍କର? ମୁଁ ତୋରି ମା, ତୁ ମୋରି ପୁଅ।
ହେଲେ ମା ଚାହିଁଦେଲା ଆଜି ତ୍ରିଦେବୀଙ୍କି ଲକ୍ଷ୍ମୀ ସାବିତ୍ରୀ ପାର୍ବତୀକୁ ଚାହିଁଦେଲେ ନାରଦ। କହିଲେ ମା ଲୋ, ତମେ ବଡ଼ ବୋଲି ମୁଁ ମାନୁଛି, ହେଲେ ତମେ ବଡ଼ ହେଇପାରିବ।
ହଁ ହଁ ହଁ, କଣ ବଡ କହିଲୁ ଫେରେ?
ସେ ଦି ଜଣ ନ କଲେ ମତେ କହ।
ସଂସାରରେ ନାରୀ ବଡ଼। କେଉଁ ନାରୀ ବଡ଼?
ମୋ ଭଳିଆ ନାରୀ ତ କିଏ ହବ?
କୋଉ ନାରୀ? କଣ କେତେ ପ୍ରକାର ନାରୀ ଅଛନ୍ତି?
ହଁ,
କିଏ କିଏ କୋଉ ନାରୀ ଦେଖି କହିଲ? କଣ ମୁଁ
ତୁ କୋଉ ନାରୀ ଲୋ ମା?
ମୁଁ ସତୀ।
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 କଲା ସାମାନ୍ୟ ନୁହେଁ ପତି ବ୍ରତା ମୋହେ। ଆଜି ରଖି ତୁ ସତୀ।
ମୁଁ ସତୀ।
ହେ ଭବାନୀ ମା ଦୁର୍ଗେ, ତୁ ବଡ଼ ବୋଲି କହୁଛୁ,
ହଁ, ମୁଁ ବଡ଼ ପରା।
ନାରୀ ବଡ଼ ବୋଲି କହିନି।
ମୁଁ ସତୀ।
ନାରୀର କଣ ବଡ଼?
କଣ ବଡ଼?
ଜଣେ ସତୀ ସ୍ୱାତୀ ପତିବ୍ରତା ନାରୀର ସତୀତ୍ୱ ହଉଛି ସଂସାର ହଉଛି ବଡ଼।
ମୁଁ ସତୀ, ମୋର ସତୀତ୍ୱ ଅଛି।
ତୋର ସତୀତ୍ୱରେ କଳଙ୍କ ଅଛି।
ଟିକେ ପ୍ରମାଣ ଦେଇପାରିବୁ?
କଣ ହେଲା? କହିଲା ଯେତେବେଳେ ମହିଷାସୁର ମାରିବାକୁ ଗଲୁ ମା ତ ଦେଖାଇଥିଲୁ ତୁ ତାକୁ
ଆରେ ଦେଖାଇଥିଲୁ ତାକୁ,
ଯୌବନ
ଆରେ ଜାନୁ
କିପରି
ପରି ସତୀ ରୂପେ ତୁ ହିଁ ହେବୁ କନ୍ୟା।
ଧୀରେ କହ, ଧୀରେ କହ।
ସଂସାରରେ ତୁ ବଡ଼ ବୋଲି ଯୋଉ କହୁଛୁ, ତୋର ସତୀତ୍ୱରେ କଳଙ୍କ ଅଛି।
ହଁ, କଣ କଳଙ୍କ ଅଛି?
ଦେବତା ମାନଙ୍କର ହିତ ସାଧନା କରିବା ପାଇଁ ଦେବତା ମାନେ ଡାକିଲେ, ପ୍ରଭୁ ଯାଇଥାନ୍ତେ, ତତେ କାହିଁ ଡାକିଲେ?
ମତେ ଡାକିଲେ।
ହେ ଶକ୍ତି ସ୍ୱରୂପିଣୀ, ଦେବତା ମାନଙ୍କର ହିତ ସାଧନା କରିବା ପାଇଁ ଯେତେବେଳେ ତୁ ମଞ୍ଚପୁରକୁ ଆସିଲୁ, ଗୋଟା ନାରୀର ଆଭୂଷଣ ହଉଛି ଲଜ୍ଜା।
ହଁ, ଆସିଲି।
ସହଜେ ନାରୀମାନେ ଲଜ୍ଜାଶୀଳା। ମା, ଯଦି ପରପୁରୁଷ ଆଗରେ ଗୋଟେ ନାରୀ ତାର ଜାନୁ ଆଉ ଯୌବନକୁ ଦେଖେଲା, ଉଲଗ୍ନ ହେଲା, ନଗ୍ନ ଶରୀର ହେଲା, ମଦ୍ୟପାନ କଲା, ମୁକୁଳିତ କେଶ ହେଲା, ରକ୍ତ ମୁଖା ହେଲା, ମା ଚିନ୍ତା କରେ, ତୁ ଗୋଟାଏ ନାରୀ, ପରପୁରୁଷ ଆଗରେ ଜାନୁ ଆଉ ଯୌବନକୁ ଦେଖେଇଲୁ, ତୁ ଅସତୀ ନୁହଁ?
ମୁଁ ନାରୀ, ତାମାନେ ମୁଁ ଅସତୀ। ମୋ ସତୀତରେ କଳଙ୍କ ଅଛି।
ହଁ
ଆଉ ନହେଲେ ନାହିଁ, ମୋ ସ୍ୱାମୀ ତ ମତେ କହୁଛି ସତୀ ବୋଲି। ତମଠୁ କିଏ ପାଉଛି ମ?
ମୁଁ କଣ ସତୀ କିଲୋ? ମୁଁ ସତୀ ନା ଆଉ
ମା ଲକ୍ଷ୍ମୀ, ତୁ ସତୀ
ମତେ ତ ମନେ ଲାଗିଲା
ମୁଁ ସତୀ ନୁହଁ, ପଡିଦାତ୍ରୀ।
ପଡ଼ିଦାତ୍ରୀ?
ମୁଁ କାହା ମୁହଁରେ ଦଉନି କହିଲୁ ପଡି? କଳା ମୁଗୁନି ପଥରଟେ ଭାଙ୍ଗି ଦବୁ, ଗୋଟେ ପୋକ ବାହାରିଲେ ତା ମୁହଁରେ ଆଧାରା ଦେଇଥିଲି।
ହଁ, ମୁଁ ଜାଣିଛି।
ମୁଁ ଦେଖେ କେତେ 56 କୋଟି ଜୀବକୁ 52 କୋଟି ଭଣ୍ଡାର। ମୁଁ କୁଆଡେ କଣ ଦେଇନି କହୁନୁ?
ମା
ସବୁଆଡେ ପୁରା ମୁଁ ଦାନା ଖଞ୍ଜେଇ ଦେଇଛି। ଦେଖୁନୁ, ଏଇଠି ଭତ୍ତା ଦେବି ଏବେ 3500 ଅକରମଣିଆ ଗୁଡାକୁ। ଏଇଠି ବିଧବା ଭତ୍ତା ଦଉଛି ଏବେ 3000 ଦେବି ବୋଲି ମୁଁ ଡିକ୍ଲାର କରିସାରିଛି। ମୁଁ ଏବେ ଏଇଠି କଳାକାରଙ୍କୁ 1200 ବେତ ଆଉ 1500 ଦେଇପାରିବିନି। ମୋ ମନ, ମୁଁ ଯାହାକୁ ଯାଇ ବିଧବା ଭତ୍ତା ଦଉଛି, ମୋ କୁଡ଼ିଆ ଦଉଛି, ଅଣ୍ଡିରା ବାସ ଦେଇଛି।
ଆଚ୍ଛା ମା, ସେଇଟା ଇନ୍ଦିରାବାସ, ଇନ୍ଦିରା ଆବାସ।
ମା ଲକ୍ଷ୍ମୀ, ମା ତୁ କଣ ବଡ଼?
ସବୁଠୁ ଏକ ନମ୍ବରରେ ମୁଁ
ଏକ ନମ୍ବର। ତୋର ସତୀତ୍ୱରେ କଳଙ୍କ ଅଛି।
ବିଲକୁଲ ନାହିଁ।
ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର
ଭାଙ୍ଗି।
ସହସ୍ର ଘର କରାଉ ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ସ୍ୱାମୀ ଦେଢ଼ଶୁରକୁ ତୁ ଦେଲୁ ସିନା କଷ୍ଟ ସିନା, କିପରି ସତୀତ ରୂପେ ତୁହି ହେବୁ ଗଣା। ହେ ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ସଂସାର ଶିଖିଲା କଣ ମା ତୋଠୁ? ତୁ ଗୋଟାଏ ନାରୀ, ସଂସାର ତୋଠେ ଶିକ୍ଷା ପାଇଲା କଣ? ଏଇ ଯୋଗୁଁ ନାରୀମାନେ ଉତ୍ତେଜିତ ହେଲେ, ଉଗ୍ର ରୂପା ହେଲେ। ହେ ମା, ଚିନ୍ତା କରେ, ସ୍ୱାମୀ ପ୍ରତି ତୋର ଭକ୍ତି ଭାବ ନାହିଁ। ଯୋଉଠି ସ୍ୱାମୀ ପ୍ରତି ଭକ୍ତି ଭାବ ନାହିଁ, ସିଏ କଣ ସତୀ? ନା ମା, ତୋର ସତୀତ୍ୱରେ କଳଙ୍କ ଅଛି।
ତୁ ସିନା କହିଲୁ, ମୋ ସ୍ୱାମୀ କୋଉଦିନ ମତେ କହିଲାଣି ଅସତୀ ବୋଲି?
ନାଇଁ।
ଆଉ ପଞ୍ଚାୟତ ଆମ ନିର୍ବାଚନ ମଣ୍ଡଳୀ ଆଦିକି ମତେ ସତୀ ବୋଲି ପରିଚୟ ଦେଇକି।
ତୋ ନିର୍ବାଚନ ମଣ୍ଡଳୀ
ଆମେ ଜାଣିନୁ।
ଦେଖେ, ସାର୍ଟିଫିକେଟ ମତେ ଦେଇଛନ୍ତି।
କିଏ ଦେଇଛି ମ?
ମୁଁ ଯୁଆଡେ ଗଲେ ଛାତିରେ ବାଡେଇକି ଯାଉଛି ସତୀ।
ତୁ ସତୀ?
ସତୀ ସତୀ ଏକ ନମ୍ବର।
ହେଲେ ଆମେ ଜାଣିନୁ।
ଏକ ନମ୍ବର ସତୀ। ତୁ କୋଉ ଏକ ନମ୍ବର ସତୀ? ତୋର କଣ କାର୍ଯ୍ୟକଳାପ ଟିକେ ଦେଖେ, ସାର୍ଟିଫିକେଟ ଟିକେ ଦେଖେ।
ଶୁଣୁନୁ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ତାଙ୍କଠୁ ମୁଁ ଆହୁରି ସତୀ।
ତଥା ମହାପାତକ ନାଶ। ତୁ କି ସତୀ ମ?
କହିବି?
ପ୍ରମାଣ ଅଛି?
ପ୍ରମାଣ ଅଛି ନା କହିବି?
କଣ ଦେଖି ପ୍ରମାଣଟା କହିବୁ ଟି?
ଶୁଣ ସୁଜନ ଜନ ଦେଇଣ ମନ କନ ହେ ଦେଇଣ ମନ କନ ହେ ଦେଇଣ ମନ କନ, କଟକ ସହରେ ଅଟେ ମୋ ଜନ୍ମସ୍ଥାନ।
କଟକ ସହରେ ଅଟେ ମୋ ଜନ୍ମସ୍ଥାନ, ଆହା ମୋ ଜନ୍ମସ୍ଥାନ। କଟକ ସହରେ ଅଟେ ମୋ ଜନ୍ମସ୍ଥାନ। ସତୀ, ତମ ଘର କୋଉଠି?
କଟକ ସହରରେ ଜୟ।
ତମେ ଜନ୍ମ ହେଇଛ?
ମଫସଲରେ ନୁହଁ।
ଆହା।
ମୁଁ ଭାରି ଗେଲ ବସର ଥିଲି ମୁଁ ପିତା ଘରେ।
ଅତି ଗେଲ ବସରେ, ଅତି ଗେଲ ବସରେ, ଅତି ଗେଲ ବସରେ।
ବାପା ମତେ ବାହା ଦେଲେ କୁଣ୍ଡି ନଗରେ।
ବାପା ମୋତେ ବିବାହ ଦେଲେ କୁଣ୍ଡି ନଗରେ, ଆହା କୁଣ୍ଡି ନଗରେ। ବାପା ମୋତେ ବିବାହ ଦେଲେ କୁଣ୍ଡି ନଗରେ। ସତୀ, ତମର ଯୌବନ ଆସିଲା, ବାପା କୋଉଠି ବାହା ଦେଲେ?
ଠିକ ଯେମିତି ମତେ ବୟସ ହେଲା, ଏତେ ଗେଲ ବସରରେ ବଢିଲି।
ହଁ। କୋଉଠି ବାହାରିଲ?
ମୋ ବାପା ମା ମତେ ଗେଲ ବସରେ 21 ବର୍ଷ ଯାକେ ମତେ ଲୁଗାପଟା ପ୍ୟାଣ୍ଟ ସାର୍ଟ ପିନ୍ଧେଇ।
ନାଇଁ, ଅଣ୍ଟା ସରୁ ହେଇଯିବ।
ତାପରେ ମୁଁ ବାହାରିଲି କୁଣ୍ଡି ନଗର।
ଯୋଉ କୁଣ୍ଡିନଗର ବାହାରିଲ, ସେଠି କେମିତି ଚଳିଲ?
ତାକୁ ମାଇଲା ବାତ ତାର
ପ୍ରାଣ ଗଲା ତ, ତାର ପ୍ରାଣ ଗଲା ତ, ତାର ପ୍ରାଣ ଗଲା ତ।
ତାପରେ ମୁଁ ବାହା ହେଲି ବାଲି ବସନ୍ତ।
ସତୀ, ତମେ ଯୋଉ ବାଲି ବସନ୍ତ ବାହାରିଲ।
ଶୁଣୁନୁ, ତାକୁ ଯୋଉ ବାତ ମାଇଲା।